କିଏ ଦୋଳି କଥାଟା ମନେ ପଡେ ହେଲା ତ ଚୋରା ପାଣି ଛିଛି। ବାহ, କଣ କଲା ଜାଣିଥିବେ, ମୁଁ କୌଣସି ରାଇଡ୍, କୌଣସି ଦୋଳିରେ ବସେନି, ଛୁଆ ବେଳୁ ଡରେ, ସ୍ପଷ୍ଟ କଥା।
Good morning everyone, happy Raja all of you. ତ ଆଜି ହେଉଛି ରଜ, ଯେହେତୁ ପହିଲି ରଜ, ଆଜି ପୁରା ରଜ ପାଗଟା ଦେଇଛି। କୁହନ୍ତି ନା ରଜ ପାଗ, ପୁରା ମେଘ ମେଘ ପାଗ, ପୁରା ରଜ ପାଗ, ସେମିତି ଆଜି ପାଗଟା ଦେଇଛି। ତ ଏବେ ହେଉଛି ଟାଇମ୍ ହେଇଗଲାଣି ସେଇ 8:30, 9 ପାଖାପାଖି। ତ ମୋ ଗାଧୁଆ ପାଧୁଆ ସରିଯାଇଛି। ଆଉ ଏବେ ଟିକେ କାଲି ପିଠା ଯେଉଁ ଇଏ କରିଥିଲି, ସେଇଟା ଟିକେ ପିଠା ବନେଇଦେବି ଆମେ ସମସ୍ତଙ୍କ ପାଇଁ। ତ ଖାଇସାରିଲା ପରେ କ'ଣ କ'ଣ ପ୍ଲାନ୍ କରୁଛୁ, ଆଜିର ପ୍ଲାନ୍ ବହୁତ କିଛି ଅଛି, ତ ସବୁ ଯାଇକି କରିବା। ଆଉ ଆଜି ବହୁତ ଜାଗାରେ ରଜ ପ୍ରୋଗ୍ରାମ୍ ବି ହେଉଛି, ଯେଉଁଟାକି ଆମେ ଆଜି ଯିବା। ଆଉ ଚାଲନ୍ତୁ, କ'ଣ କ'ଣ କରୁଛି ଆଜି ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, କାରଣ ମୁଁ ଜଷ୍ଟ ଗାଧେଇକି ଆସିଛି, କିଛି ମାନେ ଲଗେଇନି ମୁହଁରେ, ତ ମୁହଁଟା କେମିତି ଦେଖାଯାଉଥିବ, ନୋ କମେଣ୍ଟ। ଆଉ ଯେହେତୁ ଆଜି ପୂଜା ହେବନି, କାରଣ ମୁଁ ପୂଜା କରିବିନି, ରଜରେ କେହି ଝିଅ ପିଲା ପୂଜା କରନ୍ତିନି, ସ୍ତ୍ରୀ ଲୋକ କେହି ବି, ମାନେ ମା ରଜସ୍ୱଳା ହେଇଥାନ୍ତି, ସେଥିପାଇଁ ପୂଜା କରନ୍ତିନି କି ଖାଲି ପାଦରେ ଚାଲନ୍ତିନି।
କହ କାଲି ହଉଛୁ ତୁ ପଡ଼ିବୁ, ମୁଣ୍ଡ ବୁଲେଇକି ପଡ଼ିବୁ। କୁଆଡ଼େ ଯାଉଛୁ? ଡ୍ରେସଟା ବଢ଼ିଆ ହେଇଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୁଁ କେମିତି ଦେଖାଯାଉଛି ନିହାତି କମେଣ୍ଟ କରିକି ଜଣାଇବେ। ଏଇଟା ହେଉଛି ମୋ ରଜ ଡ୍ରେସ୍, ଖାଲି ଚୁନିଟା ପକେଇନି। ଆଉ ଛନ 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 ମେହେନ୍ଦି କାଲି କରିଥିଲି, ଆପଣମାନେ ତ କାଲି ଦେଖିଥିବେ ଭିଡ଼ିଓରେ।
ପାଚି ଯାଇଛି, ପୋଚି ଯାଇଛି।
ପାଚି ଯାଇଛି। ଏଇଟା ହେଉଛି ସେ ଅର୍ଚ୍ଚନା ମେହେନ୍ଦି, ଯାଇକି ତାଙ୍କୁ DM କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ମେହେନ୍ଦି ଲଗାନ୍ତୁ। ଆଉ ଏବେ ଯିବି, ଗ୍ରାଇଣ୍ଡ କରିବାର ଅଛି। ଆଉ କ'ଣ?
ବାଟ ଶୁଣ, ଆଦରୁ ଅଧା କାଢ଼ି ଦିଅ, ଅଧା କାଢ଼ି ମୋ ପାଇଁ ଗୋଟେ ଜାଗାରେ ରଖିଦିଅ ବରା ପାଇଁ। ମାନେ ଏଇଟା ବାଟିବ, ଚାଉଳ ଆଉ ଏଇଟା ମିଶେଇକି ବାଟିବ, କିନ୍ତୁ ସେଇଟା ଯେଉଁ କାଢ଼ିଦେବ, ଏଇଟା ବରା ପାଇଁ କାଢ଼ିବ। ହେଲା, ଆଜି ପିଠା ହେବ ଆମର, ଦହିବରା ମଧ୍ୟ ହେବ।
ଆରେ ୟୁଭି, ୟୁଭି ସେଠି ଅଛି।
ୟୁଭିକୁ ଦେଖା।
ସାନି ତାକୁ ଅଧା କାମ କରିଦଉଛି ବୋଲି ଆମେ କାମ କରିବା। ଏତିକି ହେଇଯିବ ତ ତମର, ଦେଖିଲ ନା?
ଆଉ ଟିକେ, ବାସ୍ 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 ବାସ୍, ସେତିକି ବରା ହେବ।
ଏ ଯୋଉ ବତୁରେଇକି ରଖିଦେଲେ ଗନ୍ଧ ଯୋଉ ହୁଏ।
ହଁ, ସେଇଟା ତ ହବ ଆଉ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଆଜି ପାଗଟା ପୁରା ବ୍ୟୁଟିଫୁଲ୍। ଆଉ ଯଦି ଏଇ ପାଗରେ, ରଜ ପାଗରେ ବାହାରକୁ କୁଆଡ଼େ ବୁଲିବାକୁ ନ ଯାଇକି ରଜ ପାନ ନ ଖାଇଛ, ତାହେଲେ କି ମଜା। ତ ଚାଲନ୍ତୁ, ଆଉ ଏବେ ଯେଉଁ ପୂର୍ବ ଭିଡ଼ିଓଟା ଏବେ ଏଡ଼ିଟ୍ ସରିଲା, ଜଷ୍ଟ ଅପଲୋଡ଼ କରିବି। ତାପରେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ କଥା ହେବା। ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଏ ଗାଁର ମୁରବୀ, ସେ ଗାଁର ନାଁ ନାହିଁ, ମିଷ୍ଟର ମକରା। ଆଉ ପିଠା ସକାଳୁ ନେଇକି ଯାଇଛନ୍ତି। ମମି କରିଥିଲେ କି ପିଠା? ଦେଖିବା କୋଉ ପିଠା। ହଁ, ୟୁବି ଡ୍ରେସ୍ ନାହିଁ ତୋର। ଏଇଟା କ'ଣ ଘୁଗୁନିଟା ନା? ହଁ, ଆଳୁ ନାଇଁ, ଆମ ଆଳୁ ତରକାରୀ ହେଇଛି ଏଠି। ଓହୋ, ବାସ୍ନା ହେଉଛି ଆମର, ଏଇନେ ହବ। ଆଉ ସକାଳୁ ସକାଳୁ ପୁରା ରଜ ପାଇଁ ଗ୍ରାଇଣ୍ଡିଙ୍ଗଟା କମ୍ କର। ପିଠା, ପୁର ପିଠା ମୋର ଭାରି ଇଚ୍ଛା ଥିଲା କାଲିଠୁ, କିନ୍ତୁ ଆମର ନଡ଼ିଆ ଯେହେତୁ ରାତିରେ ମିଳିଲାନି, ଜାଗୁଲା ଦୋକାନରୁ ଯାଇକି 12ଟା ବେଳୁ ନେଇକି ଆଇଲି।
ନଡ଼ିଆ?
ନାଇଁ, କହିଲା ବିରି ଅଛି, ଖୋଜିଲୁ ବିରି ପାଇଲୁନୁ।
ବିରି ଥିଲା ଗୋଟେ ସେଥିରେ ଗୋଟେ।
ନାଇଁ।
କୋଉ ଡବା ଗୋଟେ ଥିଲା।
ହେ ମୁଗଟା।
ନା, କୋଉ ଥିଲା ମୁଁ ଦେଖିଥିଲି।
ତ ବର୍ତ୍ତମାନ ଏଠି ଇଟିଲି ପଳେଇ ଯାଇଛି। ଏଇଟା ମୋର ଏଇନା ବ୍ରେକଫାଷ୍ଟ ହେଇଯିବ। ତା ପୂର୍ବରୁ ସେ କ'ଣ ସିଆଡ଼େ ହେଇଗଲାଣି।
ସାନି ତ ପୁରା ରେଡି ହେଇକି ଅଛି ରଜ ପାଇଁ ପୁରା ଆଉ।
ଦେଖିବା, ବଟା ହେଇକି ରେଡ଼ି ହେଇଗଲାଣି।
ଆମ ଗ୍ରାଇଣ୍ଡରଟା ଖରାପ ହେଇଯାଇଛି ବୋଲି ଛୋଟିଆ ବାଟିରେ ବାଟୁଛୁ।
ଅଙ୍କଲ, ଅଙ୍କଲ, ଛୁନ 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 ଟିକେ ଡହଲା କୋ। ହାପି ରଜ, ହାପି ରଜ। ଢିନା ଢିନା ଟାକ ଢିନା ଢିନି ଢିନା ଢିନି ଟେକ ଢିନା। ୟାକୁ ଝିଅ ପିଲା ଡ୍ରେସ୍ ପିନ୍ଧାଅ।
ନା, କଳାଟା କିନ୍ତୁ ବେଶୀ ହେଇଗଲା।
ଟାକରା ଗୋଟେ ହଉ।
ନୂଆ ଡ୍ରେସ୍।
ନୂଆ ଡ୍ରେସ୍ ମୋ ପୁଅର ଆଜି ରଜ କରିଛି।
ହଁ, ଜିନ୍ସଟା ଖାଲି ପିନ୍ଧି।
ଦେଖେ କୋଉଟା, ଏଇଟା ନୂଆ ଡ୍ରେସ୍। ତ ମାମା ମୁହଁଟା କ'ଣ ହେଇଛି, ଯା ଦେଖିବୁ ଟିକେ। ଯା ଯା, ଜଲ୍ଦି ପିଠା କର, ତରକାରୀ କର, ବସେଇ ଦେଇକି ଆଇଛ। ହ୍ୟାଲୋ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ହଁ, ୟୁଭେନ୍ଦ୍ର, ଭଲ ଅଛୁ? ହେ ଜଗା ତ କଣ ର ପାଟି କରନା, ସେ ବୋଲିବ।
ହେ ଜଗା ତୋ କଳା।
ବୋଲୁ।
କ'ଣ ସିଏ କ'ଣ ମାଙ୍କଡ଼ ଖତି ହଉଛି ନେ।
ହେଇଟା ହେଇଟା କରିଦେଲେ, ହେଇଟା କରିଦେଲେ, ହେଇଟା କରିଦେ।
ଏଇଟା।
ଏଇଟା ରଜରେ ଆକ୍ଚୁଆଲି ଝିଅମାନେ କିଛି କରନ୍ତିନି, ମାନେ କିଛି ରୋଷେଇ ଫୋଷେଇ ଝିଅ।
କିଏ କହିଲା କରନ୍ତିନି?
ରୋଷେଇ କିଏ କରିବ ଝିଅ ପିଲା ନ କଲେ?
ସେଇଆ, ଝିଅ ପିଲା ନ କଲେ।
ଖାଇବା କ'ଣ ସେ ସବୁ ସମସ୍ତେ।
ଏଇଟା କ'ଣ ରସୁଣ ଖାଲି ଛେଚିକି ଖାଇବା ନା କ'ଣ?
ହଁ।
ଖାଲି ରସୁଣ ଛେଚା ଖାଇବୁ ନା କ'ଣ ପିଠାରେ?
ନା, ଏଇଟା ଛେଚା ମସଲା ଯୋଉ ତରକାରୀ ଅଛି।
କି ତରକାରୀ?
ମଟର।
ମଟର ତରକାରୀ।
ତରକାରୀ।
ଏଠି ପିଆଜ ଫିଆଜ କଟା ହେଇଯାଇଛି, ଏଠି ମଟର ଫଟର ରେଡ଼ି, ପିଠା ହବ, ଖିଆ ହବ, ପିଆଜ ରେଡ଼ି, ଖାଲି ଛୁଙ୍କ ମାରିକି ଖିଆ ହବ। ତ ଚାଲନ୍ତୁ।
ଖାଲି ମୁଁ ଘୁଗୁନି ସାରି ଦେଇଛି, ମାନେ ଘୁଗୁନି ତରକାରୀ ଆଉ ଟିକେ ଖାଲି ଫୁଟିଲା ପରେ ଯାଇକି ବାହାରିବ, ଆଉ ଟିକେ ହେବାର ଅଛି। ପିଠା ଟିକେ କରିଦେବି, ପିଠା ଟିକେ କଲା ପରେ ଖାଇଦେବୁ, ଖାଇଦେଇକି ଯାହା ଆପଣମାନଙ୍କ ସହିତ ସେୟାର କରିବୁ ଆଉ କ'ଣ କେମିତି ମାନେ ଆଜି ରଜଟା ସେଲିବ୍ରେଟ୍ କରୁଛୁ। ରଜଟା ମୋତେ ଲାଗିଲାଣି ରୋଷେଇ ଘରେ ଆଜି କଟିଯିବ। ଆରେ ଏପଟେ କୁଆଡ଼େ?
ଯାଉଥିଲି ବାଟରେ ତ ମାଉସୀ ଡାକିଲି, ଖାଇଦେଇ ଗଣ୍ଡେ ଯା, ଘରକୁ ଆଇଛି ମାଉସୀ ଘରୁ।
ବସ୍।
କୋଉଠି ଗୁଡ଼ିଆ ଘର ତମର ଭାଇ? କୋଉଠି କହିଲ, ତଳ ସାହି ନା ଉପର ସାହି?
ଆମର ମଝି ସାହି।
କ'ଣ ସେମିତିଆ ପକଉଛ ମ?
ଆଉ କଣ?
ପୁରା ଚେପେଟା ଦହିବରା ମୁଁ ପକେଇଛି ତ କେତେ ସୁନ୍ଦର ପକେଇଛି।
ସୁନ୍ଦର, ମୁଁ ଚେପା କଲି ଭିତରେ।
ହଁ, ମିଛୁଆଟା କିରେ।
କଣା କଲା ବେଳକୁ ସିଏ
ଗୋଟେ ପୋଡି ଯାଇଛି ନା କଣ? ଭାଇ ଏବେ ଆସିକି ପହଞ୍ଚି ଯାଇଛନ୍ତି।
2 ଟଙ୍କା ଲେଖା ବିକ୍ରି ହବ କୋଉଠି ମେଳାରେ, ଦୋକାନ ଦିଆହେଇଛି ତ ଦହିବରା କରିକି ନେଇକି ଗଲେ ବିକିବୁ ସେଠି।
ତିନି ଜଣ ଯାକ ଗୋଟେ ଜାଗାରେ ବସିବ ନା କଣ? ତିନି ଜଣ ଯାକ ଗୋଟେ ଜାଗାରେ ବସିବ ବୋଧେ। ଚାଲିଛି ଏଠି ତାଙ୍କର ବରା।
ଦହିବରା ପାଇଁ ଚାଲିଛି ବରା, ଏଠି ହେଇଯାଇଛି ଅଲରେଡି।
ୟୁବିକୁ ମୁଁ ଧରିକି ଏଇଠି ଅଛି, ନହେଲେ ପଳେଇବ। ବାଲକୋନି ଖୋଲା ହେଇଛି।
ପିଣ୍ଡେଇ ଦେଲୁ।
ଦେଖୁଥିଲୁ ବା ସାଙ୍ଗେ ସାଙ୍ଗେ।
ଏଥିରେ ତ ହଁ, ଏଇଥିରେ ଆକ୍ଚୁଆଲି ଥାଏ, ଏଇଥିରେ ଥାଏ ଟେଷ୍ଟଟା। ଓର ଆଙ୍ଗୁଠି ଫାଙ୍ଗୁଠି ପରେ।
ପୁରା ମଳି ଫଳି ସବୁ ଛାଡ଼ିଦିଏ।
ତ ଏବେ ହଉଛି ସୋନାଲି ଦିଦି ଆସିକି ପହଞ୍ଚି ଯାଇଛନ୍ତି। ତ ସୋନାଲି ଦିଦିଙ୍କୁ ଦେଖାଉଛି, ଦେଖନ୍ତୁ ଆମ ସେମ୍ ସେମ୍। ତ ଆମେ ଆଜି ଟ୍ୱିନିଂ କରୁଛୁ ନା, ସେ ବି ସେମ୍, ମୁଁ ବି ସେମ୍, ଆମ ଶାଢ଼ୀ ଖାଲି ଟିକେ ଗ୍ରୀନ୍ ଅଲଗା।
ଲାଇଟ୍ ଫାଇଟ୍ ପଡ଼ିଲେ ସେ ଏମିତି ଏମିତି ରାକ୍ଷୀ ଟିକେ ଖରାପ।
ଦେଖିବି।
ନାଇଁ, ଆକ୍ଚୁଆଲି ଆଜି ଗୋଟେ ଇଭେଣ୍ଟ ଅଛି। ଯୋଉ ରିସେପସନ ଜଣଙ୍କର ଅଛି, ମୁଁ ଇଭେଣ୍ଟ ନେଇଥିଲି, ଯୋଉ ଫୁଲ ପକେଇବାକୁ ଝିଅ ମିଳନ୍ତିନି, ସେଇଥିପାଇଁ ଏକା ଭଳିଆ ଡ୍ରେସ୍ ପିନ୍ଧିକି ରଖିଛି, ଫୁଲ ଟିକେ ପକେଇବ ଗଲେ। ଆଉ ସତରେ ମିଳିଲେନି ଆଜି ରଜ, ଏଇ ଦି ଜଣଙ୍କୁ ନେଇଯିବି, ପଇସା ଘର ପଇସା ଘର ରହିବ ଆଉ।
ଆକ୍ଚୁଆଲି ମୁଁ ଅଳତା ପର୍ଯ୍ୟନ୍ତ ଲଗେଇ ନଥିଲି, ଏବେ ଯାଇକି ଅଳତା ଲଗାଉଛି।
ଆମର ପୁରା ରେଡି, ଖାଲି ଇଏ ବାହାରିଲେ ଛୁଙ୍କା ହବ। ଆଦେହରେ ପକେଇଦେବୁ।
ନାଇଁ, ଦେଖୁଛି ଖାଇବା।
ଆରେ ଖାଇବା ପରେ ସେ ବରା ଗୁଡ଼ା ବର୍ତ୍ତମାନ ଇଏ ବାହାରିଲେ ଆଉ ଛୁଙ୍କ ଦେଇଦେଲେ, ଇଏ ଟିକେ ବଡ଼ ବଡ଼ ଫୁଲିଗଲେ ବଢ଼ିଆ ଲାଗିବ। କିନ୍ତୁ ୟାକୁ ଦହି ପାଣି ନୁହଁ, ପୁରା ଖାଲି ବସା ଦହି ଫେଣ୍ଟା ହେଇଥିବ ଗ୍ରାଇଣ୍ଡରରେ, ଚିନି ଆଉ ଲଙ୍କାଗୁଣ୍ଡ ପଡ଼ିକି ଡାଇରେକ୍ଟ ପଡ଼ିବ, ପୁରା ବ୍ୟୁଟିଫୁଲ୍ ଲାଗିବ। ଆମର ଖିଆ ହେଉଛି ଗୁଣ୍ଡା ହେଇଥିଲା ତ ହେଇଥିଲା, ଏଇ ପିଠାଟା ଆସିଥିଲା, ମିଠା ଥିଲା। ହାପି ରଜ। ହୁଁ ହୁଁ ପୁରା ସିଧା କରିବ କା। ହୁଁ, ମୋ ପାଲ, ମୋ ପୁଅ ଏଠି ସୁନାବେଶ ହେଇଛି ପପା। ବରା ଫରା ଏଗୁଡ଼ା ଟେଷ୍ଟ କଣ ପାଇଁ ହୁଏ କହିଲୁ?
ନଖରେ ଯୋଉ ଘାଣ୍ଟିଲା ପରେ ଯୋଉ ନଖ ଲାଗିଥାଏ, ସେ ନଖରେ କାଢି ପୁଣି ଆଉଥରେ ମିଶେଇ କଲେ ବଢିଆ ଲାଗେ।
ହଁ, ସେଗୁଡ଼ା ତ ଟେଷ୍ଟ, ପ୍ରୋଟିନ୍ ତା ଦେହରେ, ଭିଟାମିନ୍ ଆଉ ନା କ'ଣ ଠିକ୍ ନା ନାଇଁ? ବରାଟା ବଢ଼ିଆ ଲାଗୁନି? ଏଇନେ ଭଲ ଲାଗୁଥିଲା ବରା, ମନା କରୁଛନ୍ତି।
ଏଇନା ଭଲ ଲାଗିଲା।
ଆକ୍ଚୁଆଲି ଟେଷ୍ଟ ହାତରେ ଥାଏ। ଆଉ ଗୁପଚୁପ କେମିତି ସେ ହାତ ପୁରା ସେତିରି ଯାଇଥିବ, ସେଇଥିରେ ଚକଡ଼ି ଦେଉ ଇଏ।
ତ ଏବେ ଟାଇମ୍ ଆସିକି ହେଇଗଲାଣି ସେଇ 4ଟା ପାଖାପାଖି। ତ ଏବେ ଟିକେ ମେକଅପ୍ ଫେକଅପ୍ ହେଇଯାଇଛୁ, ଆଉ କେମିତି ଦେଖାଯାଉଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ନ୍ୟୁ ହେୟାର ଷ୍ଟାଇଲ୍ କରିଛି, ଆପଣମାନେ ସମସ୍ତେ କମେଣ୍ଟ କରନ୍ତି କି ଆପଣ ହେୟାର ଷ୍ଟାଇଲ୍ ଚେଞ୍ଜ କରନ୍ତୁ, ଚେଞ୍ଜ କରନ୍ତୁ, ଚେଞ୍ଜ କରନ୍ତୁ। ମୋତେ ଏତେ ଭଲ ଲାଗେନି, ସେଥିପାଇଁ ମୁଁ ଚେଞ୍ଜ କରେନି, କାରଣ ଟିକେ ମୋ ଫରେଡ଼ଟା ଉଚ୍ଚା ବୋଲି ମୋତେ ଟିକେ ଟେକିକି କୁଣ୍ଡେଇବା ପସନ୍ଦ ନୁହଁ, ସେଥିପାଇଁ ମୁଁ ଏମିତି କରିକି କୁଣ୍ଡାଏ। ଆଉ ସମସ୍ତେ କମେଣ୍ଟ କରନ୍ତି, ଦିଦି ସବୁବେଳେ କ'ଣ ପାଇଁ ଟେକିକି କୁଣ୍ଡା, ଇଏ ସିଏ। ଆଉ ବହୁତ ଜଣ ଖରାପ ବି କୁହନ୍ତି କି ଫରେଡ଼ଟା ଏତେ ଉଚ୍ଚା, ମାନେ ମୁଁ ଯେତେବେଳେ ଜଷ୍ଟ ବାହା ହେଇକି ବି ଆସିଲି, ସେତେବେଳେ ଯେଉଁ ଆମ ରିଲେଟିଭ୍ସ ଯେତେ, ମାନେ ୟାଙ୍କ ରିଲେଟିଭ୍ସ ମାନେ ଏମିତି ଟେକିକି ଦେଖିବେ। ମାନେ ମୁଁ ଏମିତି କୁଣ୍ଡଉଥିଲି ନା, ମୋତେ ପସନ୍ଦ ନାହିଁ ଯେ ଏମିତି ଟେକିକି କୁଣ୍ଡେଇବା ପସନ୍ଦ ନଥିଲା। ସେତେବେଳେ ମୁଁ ଏତେ କମ୍ଫର୍ଟେବଲ୍ ହେଇନଥିଲି। ତାପରେ ଯେତେବେଳେ ସୋନୁ ମେକଓଭରକୁ ଗଲି, ସେତେବେଳେ ଯାଇକି କମ୍ଫର୍ଟେବଲ୍ ହେଲି, ମଝି ଚିନ୍ତା କଲି କି କିଛି ବି ମାନେ ତାଙ୍କର ରିଲେଟିଭ୍ ମାନେ ଏମିତି ସବୁବେଳେ ଟେକିକି ଦେଖିବେ, ମାନେ ଯେମିତି କ୍ରିଟିସାଇଜ୍ କଲା ଭଳିଆ, ମୋତେ ପସନ୍ଦ। ଯାହା ଭଗବାନ ଦେଇଛନ୍ତି ନା, ଆଉ ସମସ୍ତଙ୍କର ସବୁବେଳେ ସବୁ ଜିନିଷ ସେମ୍ ତ ନଥାଏ ନା। ଆଉ ତ ମୁଁ ସେବେ କୁଣ୍ଡାଇନି, ମୋତେ ବି ସୁଟ୍ କରେନି, ଏବେ ମୁଁ କୁଣ୍ଡାଇନି। ତ ଚାଲନ୍ତୁ, ଆଜି ଏବେ ଆମେ ଯିବୁ ଟିକେ, ମାନେ କ'ଣ ରଜ ଏଠିକି ହେଉଛି, ଖଣ୍ଡଗିରିରେ ହେଉଛି। କୁଆଡ଼େ ଯାଇନଥିଲୁ, ଘରେ ବସିଥିଲୁ। ତାପରେ ସୋନାଲି ଦିଦି ଘରିକା ଆସିଛନ୍ତି ବୋଲି ଟିକେ ବୁଲି ବୁଲାକି ଆସିବୁ। ସାନି ବି ଆସିଛି। ତ ଚାଲନ୍ତୁ ଯିବା, ତାପରେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବି।
Again, happy Raja to all of you. ସମସ୍ତଙ୍କୁ ରଜ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଏମାନେ ବାହାରୁଛନ୍ତି, ସେ ମେକଅପ୍ ଫେକଅପ୍ କ'ଣ ହେଉଥିଲେ, ସେ ରେଡ଼ି ହେଉଛନ୍ତି। ସେତିକି ଭିତରେ ମୁଁ ଭାବିଲି କି ଆଉ ମିକୁ ହେରିକା ପଡ଼ିଆକୁ ଯାଇଛନ୍ତି, ଯେଉଁଠି ହେଉଛି ଆକ୍ଚୁଆଲି ରଜ ମହୋତ୍ସବ, ସେଇଠିକି ଯାଇକି ମୁହଁ ମାରିକି ଆସିବା। ତାପରେ ଟିକେ ଦହି ଫହି ନେଇକି ଆସିଲେ, ଦହିବରା ଯେଉଁ ଥିଲା ସବୁ ଜିନିଷ ଥୋଇକି ଆଉ ଥରେ ତାପରେ ରଜ ବୁଲିବାକୁ ଯିବା। କେମିତି କ'ଣ ରଜ ମସ୍ତି କରୁଛୁ ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବୁ। ବସ୍ ଆପଣମାନଙ୍କର ଢେର ସାରା ଭଲ ପାଇବା। ଚାଲନ୍ତୁ ଯିବା। ମୁଁ ଟିକେ ବାଇକ୍ ନେଇକି ଯାଉଛି, ଆସିଲେ ସ୍କୁଟି ନେଇକି ଯିବା। ଆଉ ଚାଲନ୍ତୁ, ଉପରକୁ ଯାଇଛନ୍ତି ପରା। ହ୍ୟାଲୋ, ଇଏ ବି ଯିବା। ଦୋଲି ଖେଲି, ଦୋଲି ଖେଲି, ଦୋଲି ଦୋଲି ଡୋଲି ଡୋଲି। ୟା ସହିତ କ'ଣ ବୁଲୁଛୁ ତୁ? ହୁଁ, କ'ଣ? ବାহ, କ'ଣ କଲା ଆସି?
ଆମେ ଯାଉଛୁ ଫୁଲ ପକେଇବାକୁ।
ହଁ, ବ୍ୟାଗ୍ ପଡ଼ିଗଲା। ମୁଁ ଟିକେ ହେଲୋ, କ'ଣ ମେକଅପ୍ ଆଉ କଷ୍ଟ୍ୟୁମ୍ ନେଇ କୁଆଡ଼େ ଯାଉଛ ସବୁ? କଣ ଏକା ଭଳିଆ ଫୁଲ ପକେଇବାକୁ ଯାଉଛ? ୱାଗନ ଚଲେଇବ ତୁତୁନ, ଗୋଟେ ଗୁଣ୍ଡା ଭଳିଆ ଆଇଛୁ, ବ୍ରେସଲେଟ୍ ଫ୍ରେସଲେଟ୍ ପିନ୍ଧିକି, କ'ଣ ସୁନା ଫୁନା ପିନ୍ଧିକି କୁଆଡ଼େ ଆଇଛୁ? ହଁ, ହୁଁ, ଖୁସି, ଭେରି ନାଇସ୍। ତା ଜି ୱାଗନରେ ଯିବା। ହଁ, ପ୍ରଭୁ ସହିତ ଯା। ରହ ସେଠି।
ସେ ବହୁତ ଟିକେ ଧରି
ସାଇଜ ହଉଛି, କହୁଛି ରେଡ଼ି ର, ଦୌଡ଼ିବି ଆଉ ଟିକେ ପରେ ଧରି ପାରିବନି।
ଫାଇନାଲି ଆମେ ସମସ୍ତେ ପହଞ୍ଚିଗଲୁ ଆସିକି ଏଠି ରଜ ଦୋଳି ଖେଳିବା ପାଇଁ। ରଜ ଦୋଳି ଖେଳିବା ପାଇଁ, ରଜ ଦୋଳି ଖେଳିବା ପାଇଁ ଆସିଛୁ। ଦେଖନ୍ତୁ ରଜ ଦୋଳି କେତେ ସାରା ବସିଛି, ପହିଲି ରଜ ଦୋଳି।
ଫୁଲ, ସେ ଫୁଲ ସହ ତାକୁ ଧର।
ଡ୍ରେସ୍ ପିନ୍ଧି। ତ ଆମେ ଏବେ ପଳେଇ ଆସିଛୁ ଟିକେ ରଜ ମହୋତ୍ସବକୁ। ଏଇଟା ଗୋଟେ ରଜ ମହୋତ୍ସବ ହେଉଛି ଏଇଠି। ଚାଲନ୍ତୁ ଟିକେ ବୁଲିବା ଆଉ ଦୋଳିରେ ଟିକେ ବସିବା।
ଏ ରେନି ଡାକୁଛି, ସେଠି ଆଇସ୍କ୍ରିମ୍ ବିକୁଛି। ଏ ଆଇସ୍କ୍ରିମ୍ ବାଲାକୁ ଦେଖ, ରଜରେ ଆଇସ୍କ୍ରିମ୍ ବାଲାକୁ ଦେଖ, ପୁରା ବି ଆଇସ୍କ୍ରିମ୍ ବାଲା ଭଳିଆ ଦେଖାଉଛୁ। ହଁ, ବସ ବସ, ବିକୁଛୁ ତ। ୟୁ ବି ଖାଇବୁ କି? ଦାଦା ସହିତ କୁଆଡ଼େ ଯାଇଥିଲୁ? ନଟି ନଟି ବୟ, ଦାଦା କ'ଣ ଶିଖେଇଛି କି?
ନାଇଁ, କୁଲଫି। ସେ ଡାକିଲା, ସେ ଗଲା ତା ପାଖକୁ, କହୁଛି ନାଇଁ।
ଦୋଳିରେ ଝୁଲି ବୁଲି ଲାଇନରେ ଠିଆ ହେଇଛନ୍ତି ଯାଇକି, 3 ଟଙ୍କା ଲେଖା ଦେଲେ ଦୋଳିରେ ଝୁଲିବ। ତମେ ଦେଇଛ ନା କଣ? ଝୁଲ ଝୁଲ ଟିକେ।
ଏଠି ଚାଲିଛି ଆମର ଦୋଳି ଖେଳା।
ଆଉ ଏତେ ସମୟ କ'ଣ ଝୁଲୁଛ ଯେ ମିକୁ? ହଁ, ମତେ ଝୁଲିବାକୁ ଦଉନାହାନ୍ତି।
ଚଢୁଛୁ ଉପରେ।
ର ର, ଭାଙ୍ଗିଯିବ।
ଆମେ ସେଥିରେ ବସିବା।
ମୁଁ କେତେ ସୁନ୍ଦର ଦେଖ।
ଆମେ ସେଥିରେ ବସିବା।
ହ୍ୟାଣ୍ଡସମ୍ ଦେଖ।
ସେ ଷ୍ଟାର୍ଟ ହେଇନି ବା।
ର। ରାତିରେ ରାତିରେ ବସିବ ନା? ବସବା। ମୁଁ ହ୍ୟାଣ୍ଡସମ୍ ଦେଖାଉଛି ନା ନାହିଁ କମେଣ୍ଟ କରିକି କହିଲ।
ତ ଅଲୱେଜ ତ ମୁଁ ତ ହ୍ୟାଣ୍ଡସମ୍ ଦେଖାଯାଉଛି।
ଟାଟା ଟାନ୍ ଟାଟା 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 ଟାନ୍ ଟାଟା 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 ଟାନ୍ ଟାଟା ଟାଟା ଟାନ୍ ଟାଟା ଟାଟା ଟାନ୍ ଟାଟା ଟାଟା ଟାନ୍ ଟାଟା ଟାଟା ଟା ଦିଙ୍ଗ ଦିନ D D D D D. ନାଚ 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 ୟୁବି। ନାଚ ନାଚ। ନାଇଁ ରେ, ଟିକେ ଦୋଳି ଗଛଟା ମନେ ପଡେ। ଏବେ ସାଙ୍ଗେ ସାଙ୍ଗେ ଅପଲୋଡ କରିବୁ ବୋଧେ। ଜୋର ସେ ଠେଲ, ଗଳି ପଡୁ ଛିଣ୍ଡନ୍ତା କି।
ଛିଣ୍ଡ ନାକି ବଢିଆ ହୁଅନ୍ତା ଭିଡ଼ିଓ ମୋର ବଢିଆ।
ଧୀରେ ବାନ୍ଧା ହେଇଥିବ ଯଦି ନା, ମୁଁ ପଳେଇଯିବି ହେଲା। ଦଳି କଚଡ଼ା ଭଳିଆ। ମିକୁ ଭାଇ, ନାଇଁ ନାଇଁ, ମିକୁ ଭାଇ, ନାଇଁ, ମିକୁ ଭାଇ, ମରିଯିବି ମିକୁ ଭାଇ। ଭାଇ, ନାଇଁ।
ଏ।
ଭାଙ୍ଗି ଭୁଙ୍ଗା ଯିବ।
ଭାଙ୍ଗିଲା, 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 ରହିଯା, ରହିଯା। ଏ ରହ, ମତେ ଗୋଇଠା ମାଇଲା।
ଯା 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 ବାବା।
ଦୋଳି ଖେଳିକି ପୁରା ଝାଲନା, ଆଉ ଆମେ ଏଇ ଦୋଳିଟା ଜମା କାହାକୁ ଛାଡୁନୁ। ବୁକିଂ ହେଇଯାଇଛି ପୁରା।
ଗୋଇଠା, ଗୋଇଠା ଗୋଟେ।
ଗୋଇଠା କାହିଁକି ନା, ବଡ ଭଉଣୀ ଗୋଇଠା ମାରନ୍ତିନି।
ପଡ଼ିଗଲା, ପଡ଼ିଗଲା।
ଭାଇ, ବାଜିବ, ବାଜିବ, ରହ, ସେମିତି ଜମା ନାହିଁ, ଜମା ସେମିତି ନାହିଁ। ଗଳି ପଡ଼ିବି, ଗଳି ପଡ଼ିବି।
ବ ବ ବ ବ।
ରହ ରହ, ଆଉଥରେ, ଆଉଥରେ।
ଏମିତି କଣ ଅଛୁ?
ବହକାଲିଆ ଯାଇଛି ଉପରକୁ। ନାଇଁ ନାଇଁ, କହୁଛି ଓଲଟିବି ତ ମୁଣ୍ଡକୁ ଚଢିଯିବ ସାର୍। ହଉନି କଣ, ହଉନି କଣ? ନାଇଁ, ମେଡିସିନ ବହୁତ ହେଇଗଲାଣି ତ ଆଉ କାମ ଦଉନି। ଦେଖିଆ, ଦେଖିଆ, ଆଉଥରେ, ଆଉଥରେ, ଆଉଥରେ। ହବ, ହବ, ହେଲାନି। ହବ, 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 ଲାଷ୍ଟ ଥର ହବ। ହେଲା ତ ଆଉ। ହଁ, ହେଲା, ହେଲା। ସେ ନାଲି। ମାନେ ତ ଜାଣିଥିବେ, ମୁଁ କୌଣସି ରାଇଡ୍, କୌଣସି ଦୋଳିରେ ବସେନି, ଛୁଆବେଳୁ ଡରେ। ସ୍ପଷ୍ଟ କଥା, ସ୍ପଷ୍ଟୀକରଣ ଦେଇଦେଲି। ଆଉ ଏଇଠି ରାମ ଦୋଳିରେ ସେମାନେ ଉପରେ ବସିବେ, ଆପଣମାନଙ୍କ ସହ ସେୟାର କରିବେ। ଏଇଠି ଗୋଟେ ମୋ ପୁଅ ପାଇଁ ଜି ୱାଗନ ଗୋଟେ ବୁକିଂ ହେବ, ମୋ ପୁଅ ବୁଲିବ ଆଉ ସେମାନେ ଯିବେ ରାମ ଦୋଳିକୁ। ହଁ, ଡୋର ବାଗେଇ ଦିଅ। ହଁ, ଚଲ।
ଏଇଟା ଆଗକୁ ଯିବ।
କ'ଣ G wagon? Bye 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 bye. ସେ ଷ୍ଟେରିଂ ମୋଡୁଛି ବା, ସେ ନିଜେ ଚଲେଇଲାଣି। ସାର୍, ସାର୍, ବାଏ। ଚଲା, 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 ଚଲା। ଧର, ଧର, ଷ୍ଟେରିଂ ଦ। ବାଏ।
ହର୍ନ ନାହିଁ ବେ।
ଏଇ ଏଇ, ନେ ନେ ଫୋନ।
ହଉ, ବେକାର।
ଗୋଟେ ଫୁଟୁ।
3 ଦିନ, ହଁ।
ଏ ହେ, ପଚରା ପାଣି, ଛିଛି, ନାଳ ପାଣି, ଛିଛି।
ତୁ ଫୁଲ ବିଛଣା, ଝୁକିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ତୁ ଫୁଲ ବିଛଣା, ଝୁକିଲା ପାଦ ମୁଁ, ତୁ ଶେଷ ଠିକଣା। ଭୁଲ ବି।
ତ ଆମେ ଟିକେ ଆସିଛୁ ଏବେ ଟିକେ କ୍ୟାଫେ, ଆଉ ଆମେ ସମସ୍ତେ ଆମେ ଟିକେ କହିଲୁ ଟିକେ କେଉଁଠି ଟିକେ କଫି ଫଫି ପିଇକି ତାପରେ ଯିବା। ଆଉ ସେଠି ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇଗଲାଣି, ଆଉ ଟିକେ ପରେ ଯିବ, ପ୍ରୋଗ୍ରାମ୍ ଏନ୍ଜୟ କରିବୁ, ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବୁ। ଚାଲନ୍ତୁ, କ'ଣ କ'ଣ କରୁଛୁ ଦେଖାଉଛୁ ଆଉ।
ଇଭିନିଂ। ବର୍ତ୍ତମାନ ଆମେ ଟିକେ କ୍ୟାଫେ ଆସିଥିଲୁ। ସାର୍ ମୁଣ୍ଡ ହଲଉଛନ୍ତି, ଦେଖନ୍ତୁ। ପିଇବୁ କ'ଣ? କ'ଣ ପିଇବୁ କି?
ତାକୁ ଜମା ପିଇବ ସେ। ସେଇଟା କ'ଣ?
ତ ବର୍ତ୍ତମାନ ଟିକେ ଏଠି କୋଲ୍ଡ କଫି ଗୋଟେ ପିଆ ହେଲା, ତାପରେ ଯିବା ଘରକୁ, ଯାଇକି ଆପଣମାନଙ୍କ ସହ କଥା ହେବା। ଚାଲନ୍ତୁ। ଆ ପିଇଦେବୁ, ଆ ନେ, ଏଇ ପିଇବୁ ଦେ। ଛି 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 ଛି। ଓ କାହାକୁ ଦେଖୁଛୁ? ଆମେ ଜଷ୍ଟ ଆସିବୁ। କିଏ? ଝିଟି। କିଏ କିଏ ପାଟି କରୁଛୁ? ଝିଟିକୁ ପାଟି କରୁ। ଝିଟି ହେଉଛି ଇଏ। ଝିଟି ପିଟିଟାକୁ ଦେଖିଦେଇଛି ତ। ଝିଟି କାଇଁ? ଝିଟି କାଇଁ? ଝିଟି, ଝିଟି କାଇଁ? କପାପ। ବର୍ତ୍ତମାନ ଆମ ବୁଲାବୁଲି ସରିଲା। ସରିଲାଟି?
ସରିଛି।
ହଁ।
ସରିଲା, ଆଉ ଗରମରେ।
ଆସ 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 ଝିଟି, ଚାଲ। ସମୟ ଆସିକି ହେଇଗଲାଣି ରାତି 10:30 ପାଖାପାଖି, ଆଉ କାଲି ସକାଳ ପାଇଲେ ସଂକ୍ରାନ୍ତି, ଆଉ ସେଥିପାଇଁ ଟିକେ ମିକୁ ଆଣିକି ଆଉ ଗୋଟେ ପୂର୍ବରୁ ଚିକେନ୍ ଦେଇଥିଲା, ଚିକେନ୍ କଷା ଟିକେ ହେଉଛି ଆଉ ଭାତ ଟିକେ କରିଛି। ଭାତ ଚିକେନ୍ କଷା ମୋତେ ଭାରି ଆଜି ଆଇଁଷ ଖାଇ, କାଲି ସଂକ୍ରାନ୍ତି ଅଛି, ଖାଇବାକୁ ବହୁତ ଇଚ୍ଛା ହେଉଛି। ଆରେ ଇଏ ହସୁଛି। ଆଉ ମୋ ୟୁବି ବି ଖାଉଛି ଏବେ। ଆଉ ତ ଚାଲନ୍ତୁ ଯିବା ଟିକେ ଛାତ ଉପରକୁ। ଛାତ ଉପରେ ଲୁଗା ଶୁଖାଇଛି, ଲୁଗା ଶୁଖାଇକି ନେଇକି ଆସିବା। ତାପରେ ଆସିଲା ପରେ ଭିଡ଼ିଓ ଏଣ୍ଡ କରିବି। ଆଉ ଆଜି ତ ବଢ଼ିଆ ମଜା ହେଲା, ଆପଣମାନେ ଦେଖିଲେ, ଢେର ସାରା ମଜାମସ୍ତି କଲୁ। ୟୁବି ତ ପୁରା ଜି ୱାଗନରେ ବୁଲିଲା। ଖାଲି ବାକି ରହିଲା କାଲିକୁ ଆମେ ଯିବୁ ରାମଦୋଳି ବଗେରା କିଛି ଖେଳୁନୁ। ଆଉ ରଜଟା ଆମର ଏମିତି କଟିଲା ଆଜି, ପୁରା ପିଠାପଣା ହେଇକି।
ଡେଷ୍ଟିନେସନକୁ ଯିବୁ କାଲିଠୁ ଅଲଗା।
ନାଇଁ, ଆରେ ମଜା କଲି। ତ ଚାଲନ୍ତୁ, ଖିଆପିଆ ଯେତେବେଳେ ହେବ ସେତେବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି। ତାପରେ ଭିଡ଼ିଓ ଟିକେ ଏଣ୍ଡ କରିବା। ଆଉ ସେଠି ରାମଦୋଳି ବଗେରା ଯେଉଁଟା ଥିଲା, କାଲି ଯିବା, କୁଆଡ଼େ କ'ଣ କରୁଛୁ ସବୁକିଛି ଆପଣମାନଙ୍କ ସହ ସେୟାର କରିବା। ଚାଲନ୍ତୁ ଯିବା। ସେ ବାଟରେ ଆମ ଘର ପାଖରେ ବାଣ ଫୁଟଉଛନ୍ତି। କିଛି ନାହିଁ, କାହାର ବାର୍ଥଡେ ବୋଧେ, ଆଉ ନହେଲେ ଗାଡ଼ିରେ ବଳିଥିଲା ବାଣଟା। ଆଉ
ଆଖି ତାର ପୁରା ଏମିତି।